ସୌଭାଗ୍ୟ କୁମାର ବରାଳ ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁକରପଡ଼ା ନିଶ୍ଚିନ୍ତକୋଇଲି କଟକରୁ ସମ୍ମାନିତ କରିବା, କିନ୍ତୁ ତା ପୂର୍ବରୁ ଏଭି ପ୍ଲିଜ।
ସୌଭାଗ୍ୟ କୁମାର ବରାଳ ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ପ୍ରଚଳିତ ପାଠ୍ୟପୁସ୍ତକର ଲେଖକ ଭାବେ ପ୍ରଶଂସିତ। ଶିକ୍ଷାଗତ ଯୋଗ୍ୟତା ବିଏ ବିଇଡି, ଅଭିଜ୍ଞତା 33 ବର୍ଷ। ସମ୍ପ୍ରତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁକରପଡ଼ା, ନିଶ୍ଚିନ୍ତକୋଇଲି, କଟକଠାରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ। ନିଜର ଅସାଧାରଣ ପ୍ରତିଭା ଓ ଶିକ୍ଷା କ୍ଷେତ୍ରରେ ଅଭିଜ୍ଞତା ପାଇଁ ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ 2002 ଓ 2010 ମସିହାରେ ପାଠ୍ୟପୁସ୍ତକ ଲେଖକ ଓ ସମୀକ୍ଷକ ଭାବରେ କାର୍ଯ୍ୟ କରି ସେ ବେଶ୍ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଶିକ୍ଷକତା ସହିତ ବିଭିନ୍ନ ସମୟରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେଇ ସେ ହୋଇଛନ୍ତି ସମ୍ମାନର ପାତ୍ର। ତାଙ୍କର ଏହି ବହୁମୁଖୀ ପ୍ରତିଭାକୁ ସମ୍ମାନ ଜଣାଇ ନନ୍ଦିଘୋଷ ଟିଭି ଓ ସକାଳ ତରଫରୁ ଗୁରୁବ୍ରହ୍ମା ସମ୍ମାନରେ ସମ୍ମାନିତ କରାଯାଉଛି।
ମଞ୍ଚ ଉପରକୁ ଆସି ଇଏ ସମ୍ମାନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି ସୌଭାଗ୍ୟ କୁମାର ବରାଳ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁକରପଡ଼ା ନିଶ୍ଚିନ୍ତକୋଇଲିରୁ କଟକରୁ। ପ୍ରାଇମେରୀ କ୍ଷେତ୍ରରେ ଯେଉଁ ତିନି ଜଣ ଶିକ୍ଷକ ରହିଛନ୍ତି ତାଙ୍କ ଭିତରୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୌଭାଗ୍ୟ କୁମାର ବରାଳ। ଏ ସମ୍ମାନ ଗ୍ରହଣ କରୁଛନ୍ତି ଏବଂ ମଞ୍ଚାସୀନ ଅତିଥି ସମ୍ମାନିତ କରିବେ ଶ୍ରୀ ସୌଭାଗ୍ୟ କୁମାର ବରାଳଙ୍କୁ। ଆଜିର ଏ ସମ୍ମାନ ଗୁରୁବ୍ରହ୍ମା ସମ୍ମାନର ଦ୍ୱିତୀୟ ସଂସ୍କରଣ ଆମେ ଆୟୋଜନ କରିଛୁ ଏବଂ ଆଶା କରିବା କି ଏ ସଂସ୍କରଣ ଏମିତି ଆଗକୁ ଆଗକୁ ବଢ଼ି ଚାଲିଥାଉ ଏବଂ ଆପଣଙ୍କର ଭଲ ପାଇବା ମଧ୍ୟ ଆମ ସହିତ ଏମିତି ଯୋଡ଼ି ହେଇଥାଉ। ଶିକ୍ଷକଙ୍କୁ ସମ୍ମାନିତ କରିବାର ଏ ଅବସରରେ ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇଥାନ୍ତୁ। ସୌଭାଗ୍ୟ କୁମାର ବରାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁକରପଡ଼ା ନିଶ୍ଚିନ୍ତକୋଇଲି କଟକରୁ ଆସିଛନ୍ତି ଏବଂ ଏ ସମ୍ମାନ ଗ୍ରହଣ କରୁଛନ୍ତି ମଞ୍ଚାସୀନ ଅତିଥିଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ସୌଭାଗ୍ୟ କୁମାର ବରାଳ। ତିନି ଜଣ ରୋହିତ କୁମାର ବେହେରା, ପ୍ରଭାତୀ ଦେବନାଥ ଏବଂ ସୌଭାଗ୍ୟ କୁମାର ବରାଳ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଭାବେ ଅଧିକାର କରିଛନ୍ତି ଏବଂ ସମ୍ମାନ ଗ୍ରହଣ କରିଛନ୍ତି।